ଛାତ୍ରୀଙ୍କ ପ୍ରଥମ ସମ୍ମିଳନୀ 2025। ଆଜି ପୁରୁଣା ବସ୍ଷ୍ଟାଣ୍ଡ ନିକଟସ୍ଥ ଚାଚା ନେହେରୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରାଜେଶ୍ୱରୀ ଦାସଙ୍କ ଅଧ୍ୟକ୍ଷତାରେ ପୂର୍ବ ଯୋଜନା ମୁତାବକ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟ 1906 ମସିହାରେ ସ୍ଥାପିତ ହୋଇଅଛି। ଏହି ବିଦ୍ୟାଳୟରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ପ୍ରଦୀପ ପ୍ରଜ୍ୱଳନ ସହ ସଭା କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ଶ୍ରୀ ଅଶୋକ କୁମାର ଶୁକ୍ଳ, ମୁଖ୍ୟ ବକ୍ତା ଭାବେ ଶ୍ରୀ ଦେବେନ୍ଦ୍ର କୁମାର ବେହେରା, ବ୍ଲକ ଶିକ୍ଷାଧିକାରୀ ରଙ୍ଗେଇଲୁଣ୍ଡା, ସମ୍ମାନିତ ଅତିଥି ରୂପେ ସିଆର୍ସିସି ଶ୍ରୀ ବାଙ୍କ ପ୍ରଧାନ ମଞ୍ଚାସୀନ ହୋଇଥିଲେ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ସରକାରୀ ଶିକ୍ଷକ ଶ୍ରୀ ସଚିଦାନନ୍ଦ ବେହେରା ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ମତାମତ ରଖିବା ସହ ମଞ୍ଚାସୀନ ଅତିଥିମାନେ ପୁରାତନ ଛାତ୍ରଛାତ୍ରୀ ଏକାଠି ହେବାର ଉଦ୍ଦେଶ୍ୟ ଜ୍ଞାପନ ସହ ପୁରାତନ ବିଦ୍ୟାଳୟ କିପରି ଏକ ଉଚ୍ଚକୋଟୀର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ରୂପେ ପରିଗଣିତ ହୋଇପାରିବ, ସମସ୍ତଙ୍କ ମିଳିତ ଉଦ୍ୟମ ନିହାତି ଆବଶ୍ୟକ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗଦାନ କରି ବିଦ୍ୟାଳୟର ଉନ୍ନତି କରିପାରିବା ପାଇଁ ଏକ ଯୋଜନା ପ୍ରସ୍ତୁତି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ, କର୍ମଚାରୀ ଓ ଏସ୍ଏମ୍ସିର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରାଜେଶ୍ୱରୀ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ।
ଆଉ ତା ସହିତ ଏମଏଲଏ ଅଛନ୍ତି, ତାଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି। କିନ୍ତୁ ମୁଁ ଏଇଠି କଥା ଦେଇକି ରଖୁଛି, କାହିଁକି ନା ଆମେ ବିଦ୍ୟାଳୟର ବିଲ୍ଡିଂ ସହିତ ହୁଏତ ଆମେ କିମ୍ବା ଅନ୍ୟାନ୍ୟ ଆନୁଷ୍ଠାନିକ ଯାହା ଅଛି ତା ଉପରେ ଆମେ କରିପାରିବୁ ନାହିଁ, କିନ୍ତୁ ତାକୁ ସ୍ୱାସ୍ଥ୍ୟକର ପରିବେଶ ରଖିବାରେ, ତାକୁ ସ୍ୱଚ୍ଛ ରଖିବାରେ ଆମେ ନିଶ୍ଚୟ ହେଲ୍ପ କରିପାରିବୁ। ଏବଂ ତା ସହିତ ମୁଁ ବି ଜଣେ ନାଗରିକ କହିବାକୁ ମାନେ ଇଏ କରିବି ନାହିଁ, କାହିଁକିନା ମୁଁ ମେୟର ହେଲା ପରେ ବି ବ୍ରହ୍ମପୁରର ଜଣେ ନାଗରିକ ଏବଂ ସେଇ ନାଗରିକ ହିସାବରେ ମୋର ମଧ୍ୟ କର୍ତ୍ତବ୍ୟ ରହୁଛି ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ ବା ଅପର ପ୍ରାଥମିକ ବିଦ୍ୟାଳୟ ମାନେ ସେତିକି ସୁଦୃଢ଼ ହେବା ଦରକାର, ଯାହାଦ୍ୱାରା ପିଲାମାନେ, ଅଭିଭାବକମାନେ ଆକୃଷ୍ଟ ହେବେ ଏ।